ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ମୁଁ ତ ଆପଣଙ୍କୁ ଜମା ବି ଗୁଡ଼୍ ମର୍ଣ୍ଣିଂ କହିପାରିବିନି, କାହିଁକିନା ଏଇଟା ହେଉଛି 4ଟା 4:30ର ସମୟ ଏବଂ ଆମେ ଟିକେ ବାଲିଯାତ୍ରା ଆଡ଼େ ବୁଲି ଆସିଥିଲୁ। ଆଉ ଆଜି ହେଉଛି ବାଲିଯାତ୍ରାର ସେକେଣ୍ଡ ଦିନ। ଦେଖନ୍ତୁ, ଆଜି ବିଶେଷ ଗହଳି ନଥିଲା। ଆମେ ସେଥିପାଇଁ ଯାଇଥିଲୁ, କାହିଁକିନା ବେଶୀ ଗହଳି ହେଲେ ଆମେ ଆଉ ଯାଇକି ବେଶୀ ସମୟ ରହିପାରିବୁନି। ଆଉ ଦେଖନ୍ତୁ, ଆସିକି ପହଞ୍ଚିଗଲୁ। ଆଉ ଦେଖନ୍ତୁ କେତେ ବଡ଼ ଫିଲ୍ଡ। ଏଠି ପାର୍କିଂର ବହୁତ ବଢ଼ିଆ ସୁବିଧା ଅଛି। ଆଉ ପାର୍କିଂ ସୁବିଧା ଦେଖି ବହୁତ ମନ ଖୁସି ହେଇଗଲା। ଆଗରୁ ଆସିଲେ ପାର୍କିଂ ପାଇଁ ଭଲ ଜାଗା ଏତେ ମିଳୁନଥିଲା। ଆଉ ଏବେ ଯେତେବେଳେ ଆମେ ଆସିଲୁ, ସେମାନେ ବହୁତ ଭଲସେ ସମସ୍ତଙ୍କୁ ୱେଲ୍ ବିହେଭ୍ ସେମାନଙ୍କର ବହୁତ ଭଲ। ଆଉ ସେମାନେ ପାର୍କିଂ ପାଇଁ ବହୁତ ଭଲସେ ଆରେଞ୍ଜମେଣ୍ଟ କରିଦେଉଛନ୍ତି। ଆଉ ବାଇକ୍ ଗୁଡ଼ାକ 40 ରୁପିଜ୍ ନେଉଛନ୍ତି ପାର୍କିଂ କରିବା ପାଇଁ। ଆଉ କାର୍ ବୋଧେ ମୁଁ ଜାଣିନି, I think 40 କି 50 ରୁପିଜ୍ ନେଉଛନ୍ତି। ଆଉ କଟକ ବାଲିଯାତ୍ରା ତ କେତେ ୱାର୍ଲଡ଼ ଫେମସ୍, ଆପଣମାନେ ଜାଣିଥିବେ। ନିଶ୍ଚୟ ଆସିକି ଥରେ ବୁଲିକି ଯାଆନ୍ତୁ। ଆଉ ଏଠି ଦିନ ଥିଲା, ଆମେ ଦିନ ଥାଉ ଥାଉ ପଳେଇଥିଲୁ, କାହିଁକିନା ଘରକୁ ବି ଫେରିବାର ଅଛି ବହୁତ ଶୀଘ୍ର। ସେଥିପାଇଁ ଦିନରୁ ଯାଇକି ଟିକେ ବୁଲିକି ପଳେଇ ଆସିଥିଲୁ। ଦେଖନ୍ତୁ, ବହୁତ ସାରା ଷ୍ଟଲ୍, ମାନେ ବାଲିଯାତ୍ରା ଫିଲ୍ଡକୁ ପଶୁ ପଶୁ ଆପଣମାନେ ବହୁତ ଜିନିଷ ଦେଖିବାକୁ ମିଳିବ। କୁହାଯାଏ କି ବାଲିଯାତ୍ରାରେ ମାନେ କହନ୍ତି ଗୋଟେ ସୂତା ଛୁଞ୍ଚିଠୁ ନେଇକି ଗୋଟେ ବଡ଼ ମାନେ ପାହାଡ଼ ଭଳିଆ ଜିନିଷ ବି ସେଠି ମିଳିବ। ବହୁତ ଜିନିଷ, ବହୁତ ଦୋକାନ ଆସିଥିଲା, ଭେରାଇଟିଜ୍ ଅଫ୍ ଥିଙ୍ଗସ୍। ଆଉ କ'ଣ ନାହିଁ କହିଲେ ଠିକ୍ ନାହିଁ, ମାନେ ସବୁ ଜିନିଷ ଅଛି। ଆଉ ଗୋଟେ ଖାସ୍ ଜିନିଷ ଆଜି ଦେଖିଲି, ଏଠି ବୋଟିଂ ମଧ୍ୟ ହେଉଛି। ମାନେ ଏତେ ସୁନ୍ଦର ଏଠି ବ୍ୟବସ୍ଥା କରାହେଇଛି। ଆଉ ସବୁ ପ୍ରକାର ସୁବିଧା ଅଛି। ଫାୟାର ବ୍ରିଗେଡ଼ର ପାଇଁ ସୁବିଧା ଅଛି। ତାପରେ ମାନେ କିଛି ଗୋଟେ ମାନେ ଅସୁବିଧା ହେଲେ, ହେଲ୍ଥ ଇସ୍ୟୁ ହେଲେ, ସେଥିପାଇଁ ମଧ୍ୟ ସୁବିଧା କରାହେଇଛି। ଯଦି କିଏ ହଜିଯାଆନ୍ତି ମେଳାରେ, ତା ପାଇଁ ମଧ୍ୟ ସୁବିଧା କରାହେଇଛି। ଏଠି ଦେଖନ୍ତୁ, ଅଟୋ ଠିଆ ହେଇଛି ଓ ଅଟୋ ରାଇଡ଼ିଂ ମଧ୍ୟ ଅଛି। ଆପଣମାନେ ନିଶ୍ଚୟ ଅଟୋ ରାଇଡ଼ିଂର ମଜା ନିଅନ୍ତୁ, ବହୁତ ଭଲ ଲାଗିବ। ଆମେ ତ ଚାନ୍ସ ମିଳିଲାନି, କାହିଁକି ନା ଆମକୁ ତରବର ହେଇକି ଆମେ ବୁଲାବୁଲି କରି ଟିକେ ପଳେଇ ଆସିଲୁ, ଛୁଆଙ୍କୁ ଯେହେତୁ ଘରେ ଛାଡ଼ିକି ଯାଇଥିଲୁ। ଆଉ ଏତେ ସୁନ୍ଦର ସୁନ୍ଦର ଦୋଳି ସେଠି ପଡ଼ିଛି। ଆଉ ଯଦି ସମୟ ଥାଆନ୍ତା ଆମ ହାତରେ, ନିଶ୍ଚୟ ମୁଁ ଏନ୍ଜୟ କରିଥାନ୍ତି। ଆଉ ଦେଖନ୍ତୁ, ଆଉ ଦିନ ଥିଲା, ସେଥିପାଇଁ ଏତେ ଭିଡ଼ ନଥିଲା। କିନ୍ତୁ ଯେତିକି ସନ୍ଧ୍ୟା ହେଇ ଆସିଲା, ଲୋକଙ୍କ ଭିଡ଼ ଜମିଲା। ଯେହେତୁ କାଲି ସଣ୍ଡେ ଅଛି, ନିଶ୍ଚୟ ଭିଡ଼ ବହୁତ ବଢ଼ିଯିବ। ଆଉ ଆପଣମାନେ ବେଟର୍ ହେବ ଦିନରୁ ପଳେଇବେ। ଦିନ 2ଟା 3ଟାରୁ ବାହାରିକି ପଳାନ୍ତୁ। ପଳେଇଲେ ସେଠି ପାର୍କିଂ ପାଇଁ ସୁବିଧା ହେଇଯିବ ଆଉ ବହୁତ ଭଲ ହେବ। ଯେତେ ଶୀଘ୍ର ଯିବେ, ଆରାମସେ ଗାଡ଼ି ରଖିକି ବୁଲାବୁଲି କରିକି ଫେରିବେ। ଆଉ ଦେଖନ୍ତୁ, ଏଇ ଦୋଳିଟା କେତେ ବଢ଼ିଆ ଲାଗୁଛି। ବହୁତ ଟାଇପ୍ର ଦୋଳି ଅଛି। ଦେଖନ୍ତୁ, ଗୋଟେ ଛୁଆଟେ କେମିତି ବୁଲୁଛି, ରିମୋଟ୍ କାର୍ରେ ବୁଲୁଛି। ଏଇଟା ଗୋଟେ ନୂଆ ଦେଖିଲି ମୁଁ ବାଲିଯାତ୍ରାରେ, ମୁଁ ଦେଖିନଥିଲି ଆଗରୁ। ଏଇଟା ଗୋଟେ ନୂଆ ଦୋଳି। ଆଉ କେତେ ହାଇଟ୍ ହେଇଛି ଦେଖୁଛନ୍ତି ତ? ଏଇଟା ମୁଁ ବୁଝୁଥିଲି, ପର୍ ଟିକେଟ୍ ପଡ଼ୁଛି 150, 150 ଟଙ୍କା। ଦେଖନ୍ତୁ କେମିତି ଧୀରେ ଧୀରେ ଏଇଟା ଖସଉଛନ୍ତି ତଳକୁ, ଦେଖିଲେ ଭାରି ଡର ଲାଗୁଛି। ଦେଖିପାରିଲେ ତ କେମିତି? ଆଉ ଏଇଟା ଯେତେବେଳେ ବୁଲିବ, କେତେ ଜୋରରେ ବୁଲୁଥିବ, ଆପଣମାନେ ଚିନ୍ତା କରନ୍ତୁ। ମୁଁ ସେଇଟା ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ସେ କେତେ ଜୋରସେ ବୁଲଉଛି। ତେଣୁ କେବେ ବି ଭୁଲରେ ଏଇଥିରେ ଛୋଟ ଛୁଆଙ୍କୁ ଧରି ବସିବେନି। ଆଲାଉ ବି ବୋଧେ ନାହିଁ, କେବଳ ବଡ଼ ପିଲାମାନେ ବସିବା ପାଇଁ ଏଇଟା ହେଇଛି। ବଡ଼ ଲୋକମାନେ ବସିବେ, ଭୁଲରେ ବି ଛୁଆଙ୍କୁ ନେବେନି। ମୋତେ ତ ତଳେ ଠିଆ ହେଇକି ଦେଖି ଭାରି ଡର ଲାଗିଲା। ଆଉ ଦେଖନ୍ତୁ କେତେ ଦୋକାନ ପଡ଼ିଛି। ଆଗକୁ ଦେଖିବେ ଭିଡ଼ିଓରେ, ଏଠି ମାନେ ଗୋଟେ ନୂଆ ଜିନିଷ ଦେଖିବେ। ଗୋଟେ ଶୁଖୁଆ ଦୋକାନ ଆସିଛି, ତିନି ଚାରିଟା ଷ୍ଟଲ୍ ପଡ଼ିଛି। ବହୁତ ବଡ଼ ବଡ଼ ଶୁଖୁଆ ଆସିଛି ଆଉ ଲୋକମାନେ ବି କିଣୁଛନ୍ତି। ଏଇଭଳିଆ କଥା। ଆଉ ଦେଖନ୍ତୁ, ଆପଣ ତ ନିଜେ ଗଲେ ଦେଖିବା, ମୁଁ ଆଉ କ'ଣ ଆପଣଙ୍କୁ ଅଧିକା ବୁଝେଇବି କହିବି। ଆପଣମାନେ ଭାବୁଥିବେ ବାଲିଯାତ୍ରା ତ ଆମେ ନିଜେ ଯାଇକି ଦେଖିବୁ, ଆଉ ଏ ଭିଡ଼ିଓ ଦେଖିଲେ କ'ଣ ମିଳିବ? ନାଇଁ, ସେମିତି କିଛି ନାହିଁ। ଯେହେତୁ ମୁଁ ଯାଇଥିଲି, ଜଷ୍ଟ ଗୋଟେ ଦେଖିଦେଲି ଝଲକ, କାଳେ ଏଇଟା ଦେଖିକି ଆପଣଙ୍କୁ ଇଚ୍ଛା ହେବ ଆସିବା ପାଇଁ, ଆପଣମାନେ ବୁଲାବୁଲି କରିବେ। ଯେହେତୁ ବାଲିଯାତ୍ରା ଆମର ଗୋଟେ ପାରମ୍ପରିକ ପର୍ବ ଭଳିଆ, ତେଣୁ ତାକୁ ନିଶ୍ଚୟ ଆସିକି, ଆମେ ଯଦି ଓଡ଼ିଶାରେ ରହିକି ଆସିକି ନ ଆସିବା, ତାହେଲେ ବାହାର ଲୋକ କେମିତି ଆସିବେ? ଦେଖନ୍ତୁ, ସମସ୍ତେ ତ ବାଲିଯାତ୍ରା ଆସିପାରନ୍ତିନି। ସମସ୍ତଙ୍କର ସବୁ ପ୍ରକାର ସୁବିଧା ଅସୁବିଧା ଅଛି। ଯେମିତି ମୁଁ ନିଜେ ପର୍ସନାଲି, ମୁଁ ଆଜିକୁ 13 ବର୍ଷ ହେଇଗଲାଣି, ନାଇଁ 12 ବର୍ଷ ହେଲାଣି, ମୁଁ ବାଲିଯାତ୍ରା ଆସିନଥିଲି ଦେଖିବା ପାଇଁ। କାହିଁକିନା ଅଛି ବହୁତ କିଛି ସିଚୁଏସନ୍ ଲାଇଫ୍ର, ମାନେ ସୁବିଧା ଅସୁବିଧା ଲାଇଫ୍ର ଅଛି, ତେଣୁ ମୁଁ ନିଜେ ଆସିପାରିନଥିଲି। କିନ୍ତୁ ମୁଁ 12 ବର୍ଷ ପରେ ଆଜି ଆସୁଛି ପୁଣି ବାଲିଯାତ୍ରା ଦେଖିବା ପାଇଁ। ବହୁତ କିଛି ଚେଞ୍ଜେସ୍ ହେଇଯାଇଛି ଏଇ 13 ବର୍ଷ 12 ବର୍ଷ ଭିତରେ, ଆଉ ବହୁତ ଭଲ ଲାଗୁଛି ଦେଖିକି। ଏତେ ସୁବିଧା ହେଇଯାଇଛି। ସେତେବେଳେ ଏତେ ଗହଳି, ମାନେ ଏତେ ବ୍ୟବସ୍ଥା ଠିକ୍ ନଥିଲା କି ଧୀରେ ଧୀରେ ସବୁ କିଛି ଚେଞ୍ଜ ହେଉଛି ଆଉ ବହୁତ ଭଲ ହେଉଛି। ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଏଇଠି ଦେଖନ୍ତୁ, ବୋଟିଂ କେତେ ସୁନ୍ଦର ହେଇଛି ଏତେ ଜାଗାଟା। ବୋଟିଂ ଦେଖି ମୋ ମନ ବହୁତ ହେଉଥିଲା ବୋଟିଂ କରିବା ପାଇଁ, କିନ୍ତୁ ସେଇ ଗୋଟିଏ ଜିନିଷ, ଆମକୁ ସମୟର ଅଭାବ ଥିଲା। ଆମକୁ ସବୁ ବୁଲାବୁଲି ସାରିକି ଟିକେ ଆମେ ବହୁତ ଜଲ୍ଦି ବି ଭୁବନେଶ୍ୱର ଫେରିବାର ଅଛି, କାହିଁକିନା ଛୁଆ ଦୁଇ ଜଣଙ୍କୁ ଆମ ଘରେ ଏକୁଟିଆ ଛାଡ଼ିକି ଯାଇଥିଲୁ। ତ ଦେଖନ୍ତୁ, ଏଠି କେମିତି ସମସ୍ତେ ବୋଟିଂର ମଜା ନେଉଛନ୍ତି। ଖାଲି ଟିକେ ମୋତେ ଭଲ ଲାଗିଲାନି କ'ଣ, ସେଇ ପାଣିଟା କେତେ ଅସନା କରିଦେଇଥିଲେ ସେମାନେ ସବୁ, ଆଡ଼ୁ ସିଆଡ଼ୁ ମାନେ ପେପର୍ ର୍ୟାପର୍ସ ପକେଇକି ଖରାପ କରିଦେଇଥିଲେ। ନହେଲେ ବାକି ବହୁତ ଭଲ ଲାଗିଲା। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ବଡ଼ ଷ୍ଟଲ୍ ପଡ଼ିଛି। ଆମର ଯେଉଁ ସବୁ ମସଲା, ଭାରତ ମସଲା ହେଲା ଆଉ କ'ଣ ସବୁ ପଡ଼ିଥିଲା ସେଇଠି। ଆସେ ମାନେ ଅଫର୍ ଆସେ ମସଲା ସ୍ପାଇସେସ୍ ଉପରେ, ବାଇ ୱାନ୍ ଗେଟ୍ ୱାନ୍ର ଅଫର୍ ଆସେ। ତ ମୁଁ 12 ବର୍ଷ ତଳେ ଯେତେବେଳେ ଆସିଥିଲି, ସେତେବେଳେ ବି ଏଇଭଳିଆ ଷ୍ଟଲ୍ ପଡ଼ୁଥିଲା। ମୁଁ ବି ଆଣେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ସବୁ ଗୋଟା ମସଲା ବି ଆଣେ। ମୋତେ ବହୁତ ଭଲ ଲାଗେ, ଗୋଟେ ମନେ ଗୋଟେ ମୋର ମେମୋରି ରହେ। ଆଉ ଏବେ ବି ସେ ଷ୍ଟଲ୍ ଦେଖିକି ମୋତେ ଇଚ୍ଛା ହେଲା। ମୁଁ ହଜବେଣ୍ଡକୁ କହିଲି କି ମୋତେ ମୁଁ କିଛି ନେବାର ଅଛି। ମୁଁ ଟିକେ ହଳଦୀ ପାଉଡ଼ର ଆଣିଲି, କଶ୍ମୀରୀ ଚିଲି ପାଉଡ଼ର ଆଣିଥିଲି। ଆଉ ଏଥିରେ ବି ନା ଅଫର୍ ଅଛି, ଆପଣ ସେମିତି ଅଛି ଗୋଟେ ଫିକ୍ସ ରେଟ୍, ସେଇ ରେଟ୍ରେ ନେଲେ ଆପଣଙ୍କୁ ମଧ୍ୟ ଗିଫ୍ଟ ହ୍ୟାମ୍ପର ଗିଫ୍ଟ ମିଳିବ। ତ ମୁଁ ତ ଅଳ୍ପ କିଛି ଆଣିଥିଲି, ଜଷ୍ଟ ହଳଦୀ powder buy one get one ଆଉ ଆଣିଥିଲି କଶ୍ମୀରୀ chilli buy one get one। ତ ସେଥିରେ ଆମକୁ ଗୋଟେ ପାଣି ମଗ୍ ଗୋଟେ ଫ୍ରିରେ ଗିଫ୍ଟ ମିଳିଥିଲା। ଆଉ ହଁ, ଆଉ ଗୋଟେ କଥା ମୁଁ କହିଦେଉଛି, ବାଲିଯାତ୍ରାକୁ ଯେଉଁମାନେ ବି ଯାଉଛନ୍ତି, ସ୍ପେସିଆଲି ପାଖରେ କ୍ୟାସ୍ ରଖନ୍ତୁ। ଆଉ ବାଲିଯାତ୍ରା ପଡ଼ିଆ ଭିତରେ ଅନଲାଇନ୍ ପେମେଣ୍ଟ ଇମ୍ପସିବଲ୍, ହେଇପାରୁନି। ଆମେ ବହୁତ ଜାଗାରେ ହଇରାଣ ହେଇଛୁ, ଯେହେତୁ ଆମ ପାଖରେ ସଫିସିଏଣ୍ଟ କ୍ୟାସ୍ ନଥିଲା। ଆଉ ବି ସେମାନେ ବି ମାନେ 500 ରୁପିଜ୍ ଦେଲେ ଚେଞ୍ଜ ଦେବା ପାଇଁ ମଧ୍ୟ ରାଜି ହେଉନାହାନ୍ତି। ତେଣୁ ଦୟାକରିକି କ୍ୟାସ୍ ନେଇକି ଯାଆନ୍ତୁ। 10 ଟଙ୍କିଆ, 20 ଟଙ୍କା, 50 ଟଙ୍କା, 100 ଟଙ୍କା, 200 ଟଙ୍କା ଏଇଭଳିଆ କରିକି ନେଇକି ଯାଆନ୍ତୁ। ଆଉ ଆପଣ ଭାବନ୍ତୁନି କି ଯେଉଁ ଏବେ ତ ସବୁଠି ଫୋନ୍ପେ ସୁବିଧା ହେଇଗଲାଣି କି ଫୋନ୍ପେରେ ପେମେଣ୍ଟ କରିବେ, ସେଇଟା ଜମାରୁ ଭାବନ୍ତୁନି। ବହୁତ ହଇରାଣ ହେଇଯିବେ ଆପଣ, କିଛି ବି ଆପଣଙ୍କର ଲାଭ ହେବନି। ଆପଣ ବେଟର୍ କ୍ୟାସ୍ ହିଁ ରଖନ୍ତୁ ପାଖରେ ଆଉ ପଇସା ନିଅନ୍ତୁ ପାଖରେ, ତାକୁ ସୁବିଧାରେ ରଖନ୍ତୁ। ଦେଖନ୍ତୁ, ଗହଳି ଜାଗା ଆଉ ଚୋରି ହେବାର ବହୁତ ଚାନ୍ସେସ୍ ଅଛି, ତେଣୁ ସୁବିଧାରେ ପଇସାକୁ ରଖିବେ। ଆଉ ଯଦି ଛୋଟ ପିଲାଙ୍କୁ ନେଇକି ସାଙ୍ଗରେ ଯାଉଛନ୍ତି, ତାକୁ ମଧ୍ୟ ସୁବିଧାରେ ଛୁଆଙ୍କ ହାତକୁ ଭଲ ଭାବରେ ଧରିବେ, ସେମାନଙ୍କୁ ନିଜ ଦାୟିତ୍ୱରେ ରଖିବେ। ଆଗ ଛୁଆମାନଙ୍କୁ ଦାୟିତ୍ୱ ଦେବେ, ତାପରେ ଇଆଡ଼େ ସିଆଡ଼େ ଚାହିଁବେ। ଆଉ ବେଳେବେଳେ କ'ଣ ହୁଏ କି ଆମେ ଇଆଡ଼େ ସିଆଡ଼େ ଦେଖିବା ଚକ୍କରରେ ଛୁଆମାନଙ୍କ ହାତ ବି ଭୁଲରେ ଛାଡ଼ି ହେଇଯାଏ। ସ୍ପେସିଆଲି ଧ୍ୟାନ ଦେବେ ଛୁଆ ଆଉ ବୁଢ଼ାବୁଢ଼ୀ ଲୋକ ଯଦି ଯାଉଛନ୍ତି ସେମାନଙ୍କ ଉପରେ। ତ ଏଇଆ ଆମର କହିବାର ଥିଲା। ଆଉ ଯଦି ଆପଣ ଛୁଆଙ୍କୁ ନେଇକି ଯାଉଛନ୍ତି, ସବୁଠୁ ବେଷ୍ଟ ଆଇଡ଼ିଆ, ଦିନ ଥାଉ ଥାଉ ଆପଣ ପଳେଇଯିବେ, ବୁଲାବୁଲି ସାରିକି ବହୁତ ଶୀଘ୍ର ଫେରି ଆସିବେ। ଆଉ ଦେଖନ୍ତୁ, ଏମିତି କିଛି ସୁନ୍ଦର ଭାବରେ ସଜାଇଥିଲେ। ଆମେ ଏବେ ରିଟର୍ଣ୍ଣ କଲୁ। ଆସିଲା ବେଳେ ଏଇ ଜିନିଷଟା ମୋ ହଜବେଣ୍ଡ କେବେ ବି ଭୁଲନ୍ତିନି। ଯେଉଁ ମେଳାକୁ ଗଲେ ସେ ଏଇଥିରୁ ନିଶ୍ଚୟ କିଣନ୍ତି ଆଉ ସମସ୍ତେ ବି କିଣିବା ଦରକାର। ଏଇଟା ଗୋଟେ ଆମର ପୁରୁଣା ଯୁଗର ଗୋଟେ ମାନେ ଚଳଣି ଭଳିଆ। ଏଇଟାକୁ ତ କୁମ୍ପି କୁହାଯାଏ, ଆଉ କିଏ କିଏ କ'ଣ କୁହନ୍ତି ମୁଁ ଜାଣିନି। ଏଥିରେ ଆମର କ'ଣ ହୁଏ ଜାଣିଛନ୍ତି ନା? ପଇସା ସେଭିଂ କରି ରଖାଯାଏ। ଆଗରୁ ମାଆ ମାନେ, ଆଈମାନେ ଏଗୁଡ଼ା ସବୁ ରଖନ୍ତି। ଆମେ ବି ଛୁଆବେଳେ ରଖିଥିଲୁ। ମୁଁ ଛୋଟ ହେଲା ଥିଲାବେଳେ ଏମିତି ଗୋଟେ ରଖିଥିଲି। ତାପରେ ହଠାତ୍ ଦିନେ କ'ଣ ଇଚ୍ଛା ହେଲା, ତାକୁ ଭାଙ୍ଗିକି ଗୁଣ୍ଡ କରିଦେଲି। ତା ଭିତରେ ଯାହା ପଇସା ଥିଲା ତାକୁ କାଢ଼ିକି ଆମ ଭାଇ ଭଉଣୀ ତିନି ଜଣ ବାଣ୍ଟିଦେଲୁ।
ତ ଏଇଥିରୁ ଗୋଟେ କିଣା ହେଇକି ଆସିଲା। ସେଇଟା ଗୋଟାକ ପଡ଼ୁଛି 60 ଟଙ୍କା, 50 ଟଙ୍କା ଏଇଭଳିଆ। ଆଉ ଏଗୁଡ଼ା ଆଜି ବମ୍ବେ ଲଡ଼ୁ। ଆଉ ମୋତେ ଏଗୁଡ଼ା ଜମା ଭଲ, ମିଠାଟା ଭଲ ଲାଗେନି, ବହୁତ ମିଠା ଥାଏ। ଆଉ ବହୁତ ପ୍ରକାର ଷ୍ଟଲ୍ ଅଛି, ଖାଇବା ଷ୍ଟଲ୍ ବହୁତ ସାରା ଅଛି। ଆଉ ଖାଇବା କଥା କହିଲେ ମୋତେ ଟିକିଏ ଅନହାଇଜେନିକ୍ ଲାଗିଲା, କାରଣ ସେମାନେ ଯେଉଁ ୱେରେ ସେଇଟା ଖୋଲାରେ ଏମିତି ବନଉଛନ୍ତି। କିନ୍ତୁ ମୁଁ ଦେଖିଲି ଗୋଟେ ଗୋଟେ ଜାଗାରେ ଭଲ ଗ୍ରୀନ୍ କଲର୍ କାର୍ପେଟ୍ ସବୁ ବିଛେଇକି ରଖିଛନ୍ତି, ଯେଉଁଥିପାଇଁ କି ଡଷ୍ଟ ଟିକେ କମ୍ ଅଛି। ନହେଲେ ଆଗରୁ ଏତେ ଡଷ୍ଟ ହୁଏ, ଡଷ୍ଟ ଇନଫେକ୍ସନ୍ ହେଇଯାଏ। କିନ୍ତୁ ଆଜି ମୋତେ ଲାଗିଲାନି ବେଶୀ ଡଷ୍ଟ, କାହିଁକିନା ସେମାନେ ଗ୍ରୀନ୍ କଲର୍ ମ୍ୟାଟ୍ ସବୁଆଡ଼େ ବିଛେଇକି ପକେଇଛନ୍ତି, ତ ସେଇଥିପାଇଁ। ଆଉ ଏଇଠି ଦେଖନ୍ତୁ ଖାଇବା କେମିତି ବନାଉଛନ୍ତି। ମୋତେ ଟିକେ ଭଲ ଲାଗିଲାନି, ତ ଆମେ ଜଷ୍ଟ ଖାଲି ଗୋଟେ ଚାଉମିନ୍ ଅର୍ଡ଼ର କରିଥିଲୁ, ଭେଜ୍ ଚାଉମିନ୍ ଟିକେ ଟିକେ ଖାଇଲୁ, ଆଉ କିଛି ଖାଇବା ପାଇଁ ଇଚ୍ଛା ହେଲାନି। ତ ସବୁ ପ୍ରକାର ଭେଜ୍, ନନଭେଜ୍, ଚାଇନିଜ୍ ସବୁ ଟାଇପ୍ର ଏଠି ଖାଇବା ଆଭେଲେବୁଲ୍।